ମହାଶୟ, ଆମ ଗହଣରେ ସମାଜସେବୀ ପଞ୍ଚୁ ଭାଇ ମଧ୍ୟ ଅଛନ୍ତି। ଆମ ଗହଣରେ ସେ ଉପସ୍ଥିତ ରହିଥିବାରୁ ଆମେ ତାଙ୍କୁ ଧନ୍ୟବାଦ।
ଏ ଆମ ସାହିର ସହିର ପଳେଇ।
ଛଅ ମାରିଛନ୍ତି। ର ପରିସମାପ୍ତି ହେଉଛି। 18 ବଲ୍ 17 ରନ୍ କରିଦେଲେ ରାଜୁ। ଆଉ 3 ଓଭର କେତେ ରନ୍ ହେବ? ଆଉ 3 ଓଭରରେ ଗୋଟେ 20 ମାରିବେ ଆଉ। ତ ଆପଣ ଭାବୁଛନ୍ତି 40 ସୁଦ୍ଧା ଟାର୍ଗେଟ ରହିବ ଟାଇଟନ୍ ପାଇଁ। ଟାଇଟନ୍ କଣ କରିପାରିବ? ମ୍ୟାଚ୍ କିଛି ବି ହେଇପାରେ। ଆପଣ ଉପସ୍ଥିତ ହେବେ। Thank you. Titan batsman. Chair member, ଆମର ୱାର୍ଡ ମେମ୍ବର ଆସି ପହଞ୍ଚି ଯାଇଛନ୍ତି। ଆଜିର ମୁଖ୍ୟ ଅତିଥି। ଧମାକାଦାର ବ୍ୟାଟିଂ ସିପୁନ ଜାରି ରଖିଛନ୍ତି। ଅତିରିକ୍ତ। ଦଳୀୟ ସ୍କୋର ପହଞ୍ଚିଲା 10 ରନରେ।
ପ୍ରଭୁ ଆଇଲା ମୋର ନୁହଁ।
ଆରେ, ୟୁଟ୍ୟୁବ ପକେଇବା ପାଇଁ।
ପ୍ରଥମ ଖେଳ ପ୍ରଗତି ପଥରେ, ଦଳୀୟ ସ୍କୋର 10 ରନ୍।
सूर्य कुमार यादव बन जाओ।
ତିନୋଟି ଚୌକା ମାରି ଧୂଆଁଧାର ଶୁରୁଆତ କରିଛନ୍ତି ଏମକେସିସି ଲେଜେଣ୍ଡସର ଓପନର ସିପୁନ। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳୀୟ ସ୍କୋର 14 ରନ୍, କୌଣସି କ୍ଷତି ବିନା। ଷ୍ଟ୍ରାଇକ୍ ନେବେ ଲେଫ୍ଟ ହ୍ୟାଣ୍ଡର ରାଜୁ। ବାମହାତୀ ରାଜୁ, ବାଇ ପ୍ରଫେସନ PET, very ଖତରନାକ, ଭେରି ଡେଞ୍ଜରସ୍। ଚୌକା ଉଠାଇଥିଲେ, ମାତ୍ର ସିଙ୍ଗଲ ନେବାରେ ସକ୍ଷମ। ଏଣ୍ଡ ଚେଞ୍ଜ କରିଛନ୍ତି। ଷ୍ଟ୍ରାଇକରେ ନେବେ ଧୁଆଁଧାର ସିପୁନ।
ନାଇଁ ମ।
ସୁନ୍ଦର ବୋଲିଂ ଥିଲା ବାବୁଙ୍କର। ନିଜ ପେସ୍ ଅନୁସାରେ ଠିକ ଲାଇନରେ ବୋଲିଂ କରିଥିଲେ। ପରବର୍ତ୍ତୀ ବଲ୍। ରିଭର୍ସର ବିଫଳ ପ୍ରୟାସ।
ନାଇଁ ମ, ଦରକାର।
ଆଉ ଗୋଟେ ଡଟ୍ ବଲ୍।
ଏବେ କେତେ? 5 ହେଇଛି ନା? ନୋ।
ଏଇଠି ଏକ ନୋ ବଲ୍, ଫ୍ରି ହିଟ୍ ସିପୁନଙ୍କ ପାଇଁ।
ନା, ଛକା ତିନିଟା ଚାରି ଆଉଟ୍ ହବନି ଆଉ ମନ ଇଚ୍ଛା ଖାଇବ।
ଫାଇଦା ଧରିବାର ଚେଷ୍ଟା କରିଥିଲେ। ସୁନ୍ଦର ଫିଲ୍ଡିଂ କ୍ୟାପ୍ଟେନ ବଳିଆଙ୍କ ଦ୍ୱାରା, ମାତ୍ର ଆମର ସମ୍ମାନୀୟ ଅତିଥି ମାନେ ପ୍ରସ୍ଥାନ କରୁଛନ୍ତି, ସେମାନଙ୍କର ଧନ୍ୟବାଦ ଜ୍ଞାପନ କରୁଅଛୁ। ତୃତୀୟ ଓଭର ଖେଳ ପ୍ରଗତି ପଥରେ।
ଆମ ଟିମଟା ଦେଖାଯାଉଛି ପଳେଇବା।
ଚମତ୍କାର ବଲ୍ ଥିଲା। ଟାଇଟ୍ ଲାଇନରେ ବୋଲିଂ କରିଥିଲେ। ହାତ ଖୋଲିବାର ମୌକା ନାହିଁ ସିପୁନଙ୍କ ପାଖରେ। ପରବର୍ତ୍ତୀ ବଲ୍।
ଆଖିରେ ଆଖିରେ ସିଙ୍ଗଲର ଇଶାରା ଥିଲା ଏବଂ ସଫଳ ହୋଇଛି ଏକ ରନ୍ ହାସଲ କରିବାରେ ଏମକେସିସି ଲିଜେଣ୍ଡସ୍। ଦଳୀୟ ସ୍କୋର 22 ରନରେ ପହଞ୍ଚିଲା। ତୃତୀୟ ଓଭର ଖେଳ ଜାରି ରହିଛି। ବାଟୁଆ।
ହଁ।
ଆଉ ଏକ ଦ୍ରୁତ ସିଙ୍ଗଲ। ହାଲକା ହାତରେ ପଏଣ୍ଟ ଖେଳି ରାଜୁ।
ମାଡ଼ ବଡି ବିଲ୍ଡର।
ଏଇଠି ପ୍ରାୟ 4 ରନ୍। ଅତିରିକ୍ତ।
प्रेम प्रेम ये वीडियो करता उसे लेके जा, ये वाला वेबसाइट।
ଆଉ ଜଣେ ସମ୍ମାନନୀୟ ଅତିଥି ରଶ୍ମି ଭାଇନା ଆସି ପହଞ୍ଚଛନ୍ତି ଏବଂ କରତାଳି। ପ୍ରଥମ ଇନିଂସ ସମାପ୍ତି।
ଭିଡ଼ିଓ କରୁଛି।
ଆଉ ଏକ ଅତିରିକ୍ତ। ଦଳୀୟ ସ୍କୋର ପହଞ୍ଚିଲା 28 ରନକୁ। ତୃତୀୟ ଓଭର। ଗୋଟେ ସୂର୍ଯ୍ୟ ମାର୍କା ରିଭର୍ସିଂ କରିଥିଲେ, ରିଭର୍ସ ସୁଇପ୍।
ରସଗୋଲା।
ପ୍ରଥମ ବଲ୍।
मेरे को नहीं, तुम्हारा बात कर रहा हूँ।
ଖୁବ ସୁନ୍ଦର ଫିଲ୍ଡିଂ ଥିଲା। ଥ୍ରୋ ଆଉ ଟିକେ ଫାଷ୍ଟ ହେଇଥିଲେ ୱିକେଟ ମିଳିପାରିଥାନ୍ତା। ଏମକେସିସି ଲିଜେଣ୍ଡସର ୱିକେଟ ହାସଲ କରିପାରିଥାନ୍ତେ।
ଜୁମ୍ କରି କର। ବିନା ୱିକେଟରେ ବର୍ତ୍ତମାନ ସ୍କୋର ପହଞ୍ଚିଛି କେତେ? 34।
ବିନା ୱିକେଟ ସ୍କୋର 34 ରନ୍। ମିସ୍ ବଲଟା। କାହିଁ ଚିଲଉଛନ୍ତି?
ଆଉ ଏକ ଚାରି ରନ୍। No wicket.
ଓ, ନାଇସ୍ ସଟ୍।
ଏକ ବହୁତ ଭଲ ବଲ୍ ଥିଲା ଜଗୁଙ୍କର। ବିଟ୍ କରିବାରେ ସକ୍ଷମ ହୋଇଥିଲେ ବ୍ୟାଟ୍ସମ୍ୟାନକୁ।
ଆଉଟ।
ପାଭିଲିୟନକୁ ଫେରିଛନ୍ତି ସିପୁନ। ଖୁବ ସୁନ୍ଦର ବ୍ୟାଟିଂ କରିଥିଲେ।
ବର୍ତ୍ତମାନ ଆମ ପୁରୁଣା କୃଷ୍ଣ ପଳେଇ ଆସିଲେ।
ସିପୁନଙ୍କ ସ୍ଥାନ ନେବେ ଜୁନିୟର କୋହଲି ବାପୁନି।
ଜୁନିୟର କୋହଲି।
ଜୁନିୟର କୋହଲି।
କୋହଲି ନାମରେ ପରିଚିତ ବାପୁନି ଏ ପ୍ରତିଭାବାନ, ଦକ୍ଷ।
ଶୁଣା ଯାଉନି ଏ।
ଆରେ କଣ କୋହଲି ଫର୍ମ ଅଛି?
ଭାଇ, ଶୁଣାଯିବନି।
ଆଉ ଏକ ଅତିରିକ୍ତ। ପରବର୍ତ୍ତୀ ବଲ୍ ଜଗୁଙ୍କର।
अरे, लगाओ किसी को भी यार।
ସିଙ୍ଗଲ ମାଷ୍ଟର। ଆଜି ବି ମାରିବେ। ଚମତ୍କାର ଫିଲ୍ଡିଂ।
ଆଉଟ୍।
ରନ୍ ଆଉଟ୍ ହୋଇ ପାଭିଲିୟନ ଫେରିଛନ୍ତି ଓପନର ରାଜୁ।
ବର୍ତ୍ତମାନ କିଏ ଆସିଛି?
ଘରେ ଗଲେ ସିଧା।
ଠିକ।
କିଏ ଭାଇ? କିଏ ସେ? What is this?
ପଞ୍ଚ ଓଭର ପରବର୍ତ୍ତୀ ବଲ୍ ଏକ ଚଉଡ଼ା ବଲ୍ ଥିଲା।
ହ୍ୱାଇଟ୍, ହ୍ୱାଇଟ୍। ଚଉଡ଼ା ବଲ୍, ବହୁତ ଚଉଡ଼ା ବଲ୍ ହେଇଗଲା।
ବାମ ହାତି ବୋଲର।
କି ଭାଇ, ସାଇଡ୍ ହେଇଯିବ କି?
ଟିକେ ସାଇଡ୍ ହେଲା। ଏ ଲାଇଟ୍ କାହିଁକି ତୁ ପଡୁଛୁ? ସୁନ୍ଦର ଚୌକା।
ଖୁବ ସୁନ୍ଦର ସଟ୍।
ଗୋଟେ ବଡ଼ ସୁନ୍ଦର ଚୌକା ପ୍ରଭୁ ଭାଇଙ୍କ ହାତରୁ ହେଇଛି।
ତାହେଲେ ସେଠି ଠିଆ ହେଇକି ଗଲେ ପାଖ ହବ ନା?
ଠିଆ ହଉନି, ଏ ତା ଗୋଡ଼ କାଟିଲାଣି ଏପଟେ।
ଭैया ପାଣ୍ଡା ଓ।
ଏଥିସହିତ ଅର୍ଦ୍ଧଶତକ ପୂରଣ କରିଛି ଏମକେସିସି ଲିଜେଣ୍ଡସ୍।
ନା ନା।
ପଞ୍ଚମ ଖେଳ ଜାରି ରହିଛି। ଇତିମଧ୍ୟରେ
ଜଗୁ ପାଣ୍ଡେ।
ଜଗୁ ବ୍ୟକ୍ତିଗତ ଦ୍ୱିତୀୟ, ଦଳ ତରଫରୁ ଷଷ୍ଠ ଓଭର।
ଟି।
ମତେ ବୋଲିଂ ସାଇଡ୍ ଦେଖାଉନି କିଛି।
ଏ ଭାଇ, ଟିକେ ସାଇଡ୍ ହଉନ।
ଆରେ ଭାଇ, କାହିଁ single out?
Out, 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 out.
Out, out.
Out.
ଆଉ ଏକ ରନ୍ ଆଉଟ୍।
ଆଉଟ୍।
କିଛିଟା ରନ୍ ରେଟ୍ରେ।
ଦିନ ଦିନ।
ए साला छह मार देगा ऊपर।
ଛଅ ମାରିଛନ୍ତି।
ହାୟ ରେ, ଆଉଟ୍ ହେଇଗଲା।
ଏବେ ପ୍ରସ୍ତୁତ ରୁହନ୍ତୁ, ଗୋଟେ ମିନିଟର ୱିଣ୍ଡୋ ମିଳିବ ଆମକୁ, ତାରି ଭିତରେ ଆମେ ଟସ୍ କାର୍ଯ୍ୟ ସାରିଦେବା ଏଇ ଇନିଂସ ପରେ। 50 ରନରେ ଅପରିବର୍ତ୍ତିତ ଲିଜେଣ୍ଡସର ସ୍କୋର। ଜଗୁଙ୍କର ଚମତ୍କାର ବୋଲିଂ ଫାଇନାଲ ଓଭରରେ।
ये भी साला ऊपर ऊपर मार रहा है।
ତାଙ୍କର ଟ୍ରେଡମାର୍କ ପୁଲ ଖେଳିଥିଲେ, କିନ୍ତୁ କୌଣସି ରନ୍ ନାହିଁ। ବୀରେନ୍ଦ୍ର ସେହ୍ୱାଗ, ମେନ୍ ଟୋକା, ଦୁଷ୍ଟ ପିଲା ସିପୁନା।
ବୀରେନ୍ଦ୍ର ସେହ୍ୱାଗ ଆଉ 6 ବଜେ ଅଧିକ ହିଟ୍ କରନି, 6 ମାରିଦେ।
ଜଗୁ ମ୍ୟାଚକୁ ଫେରେଇ ଆଣିଛନ୍ତି ବ୍ୟାଟିଂ ବାବୁର ସପକ୍ଷରେ। ଅନ୍ତିମ ବଲ୍, ଏଇ ଇନିଂସର ଅନ୍ତିମ ବଲ୍।
କେତେବେଳେ ବ୍ୟାଟ୍ସମ୍ୟାନ୍, କେତେବେଳେ
କଣ ବ୍ୟାଟ୍ସମ୍ୟାନ୍, କେତେବେଳେ ବଲ୍।
କେତେବେଳେ ବ୍ୟାଟ୍ସମ୍ୟାନ୍, କେତେ ବୋଲର, କଣ ହଉଛି କିଛି ବୁଝି ହଉନି।
ଗୋଟେ ଏଫର୍ଟ ବଲ୍ ଥିଲା, ମାତ୍ର ଅତିରିକ୍ତ।
Wide, wide.
ବ୍ୟାଟ୍ କରିହବ। ହଁ, ନୋ ବଲ୍।
52।
ଆଉ ଏକ ଅତିରିକ୍ତ ୱାଇଡର ସିଗ୍ନାଲ। ଆମ ଗହଣରେ ରଶ୍ମି ଭାଇ ଉପସ୍ଥିତ ଥିଲେ। ସେ ତାଙ୍କର ବହୁମୂଲ୍ୟ ସମୟ ବ୍ୟୟ କରି ଉପସ୍ଥିତ ରହିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
अब कौन आया है?
ଶେଷ ବଲ୍।
ହେ, ଆଇଛି ରେ।
ଅମ୍ପାୟାର ନାପାସ କରିଛନ୍ତି, ଏଠି ଲେଗ୍ ବାଇ ଥିଲା।
ଆରେ ସେଇଠି ଯା, ସେଇଠି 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 ଯା ଭିଡ଼ିଓ।
ନାଇଁ, ମୁଁ ଏତେ ବାଟ ଚାଲି ଚାଲି ଯାଇପାରିବିନି।
ଖୁବ ସୁନ୍ଦର ସଟ୍ ଥିଲା, ରନ୍ ଚେଷ୍ଟା କରିଥିଲେ, ମନା କରିଥିଲେ ନନ୍ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍। ଚମତ୍କାର କଭର ଡ୍ରାଇଭ୍ 4 ରନ୍ ପାଇଁ। ଆଉ ଏକ ସୁନ୍ଦର ବୋଲିଂ ସିପୁନଙ୍କର, ପବନଙ୍କର ଖୁବ ସୁନ୍ଦର ବୋଲିଂ।
ଆଉ ଆଉଟ୍ ଭଲ ହେଇଛି।
ରନ୍ ଆଉଟ୍। କୋହଲିଙ୍କ ଦ୍ୱାରା ଏକ ଚମତ୍କାର ରନ୍ ଆଉଟ୍।
ଓ।
ଅତିରିକ୍ତ ଚମତ୍କାର ସୁଇପ୍ ସଟ୍।
ଆସ୍କିଂ ରନ୍ ରେଟ୍କୁ ମ୍ୟାଚ୍ କରିଛନ୍ତି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ ବାବୁ ଟିମ୍ର। ଦଳୀୟ ସ୍କୋର 9 ରନ୍ରେ ବୃଦ୍ଧି। ଶେଷ ବଲ୍ ବାକି ରହିଛି। କଭର ଡ୍ରାଇଭ୍ ଫର୍ ଫୋର୍। ପ୍ରଥମ ଓଭର।
ଆମ ଟିମ୍କୁ ଆଉ ଗୋଟେ ଟିମ୍ ପା।
ଏଟା ତମ ଟିମ୍ର?
ଆମ ସାହିର ଫିଲ୍ଡିଂ କରିଛନ୍ତି। ଆଉ ଗୁନାଦା ଭାଇ ଠିଆ ହେଇଛି। ହଁ, ଆଉ ଗୁନାଦା ଠିଆ ହେଇଛି, ପାଖକୁ ଠିଆ ହେଇଛି ସେପଟେ। ଆମ ସାହି ଟିମ୍କୁ ବ୍ୟାଟିଂ ଟିମ୍। ରାଜୁ ଫିଲ୍ଡିଂ ପୁଣି ଇଏ।
ଆଉ ଏକ ଅତିରିକ୍ତ 14 ରନ୍କୁ ବୃଦ୍ଧି ଦଳୀୟ ସ୍କୋର।
ପଛକୁ, ହଁ, ପଛକୁ।
ଡବଲ କରିଥିଲେ, ଖୁବ ସୁନ୍ଦର ବୋଲିଂ। ଚମତ୍କାର ବଲ୍ ଥିଲା, ବିଟ୍ କରିଥିଲେ ସାଇଡ୍ରେ ଲିଟା। ସୁନ୍ଦର ଫିଲ୍ଡିଂ ବବୁଲଙ୍କ ଦ୍ୱାରା। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍।
ତାପରେ ବଡ଼ ଗ୍ୟାପ୍ ଅଛି, ମେଣ୍ଟେନ୍ କର ଗୁନାଦା, ଏଥର ପଳେଇ ଆସିବ।
ଲଗାତାର ଚାରୋଟି ଡଟ୍ ବଲ୍ ବୋଲିଂ କରିଛନ୍ତି ଲିଟା। ଏଇଟା ଏକ ନୋ ବଲ୍ ଅମ୍ପାୟାରଙ୍କ ନିର୍ଦ୍ଦେଶ ଅନୁସାରେ ଏବଂ ଫ୍ରି ହିଟ୍।
ନୋ ବଲ୍ କଣ ପାଇଁ? ଓ, ଷ୍ଟେପ୍ ଷ୍ଟେପ୍।
ଏଠି ଫ୍ରି ହିଟ୍ ଥିଲା, ଫ୍ରି ହିଟ୍ ଏବଂ ଆଉ ଗୋଟେ ନୋ ବଲ୍। ଅମ୍ପାୟାର ପୁନଶ୍ଚ ଏକ ନୋ ବଲ୍। ଲିଟାଙ୍କ ପରବର୍ତ୍ତୀ ବଲ୍।
କାହିଁ ଆରାମସେ ଠିଆ ହେଇକି।
ଫ୍ରି ହିଟ୍ ଜାରି ରହିଛି।
ଜାଣିଛୁ।
ଚମତ୍କାର ସ୍କୋର କଟ୍ 4 ରନ୍ ପାଇଁ।
ଗୁନାଦା ଆଉ ଟିକେ।
20 ରନ୍କୁ ବୃଦ୍ଧି ପାଇଛି ଦଳୀୟ ସ୍କୋର। ଆସ୍କିଂ ରେଟ୍ ଠାରୁ ଢେର ଉପରେ ବ୍ୟାଟିଂ ବାବୁର ରନ୍ ରେଟ୍।
ଏଇଟା ଗ୍ୟାପ୍ ହେଇଯାଉଛି ପୁରା।
ଆଉ ଏକ ଚମତ୍କାର ବଲ୍ ଲିଟାଙ୍କର। ରିଦିମ୍ ଫେରି ପାଇଛନ୍ତି ଲିଟା।
ସ୍କୋର କେତେ ପଚାରିଲୁ କଣ? ସ୍କୋର କେତେ?
ଆଉ ଏକ ଧମାକାଦାର ଚୌକା।
24। କେତେ ଓଭର?
2 ଓଭର ଶେଷ।
2 ଓଭର ଖେଳ ଶେଷ।
ଟେନିସ୍ ବଲ୍ ତ ଟିକେ ପ୍ରାକ୍ଟିସ୍।
ଆଗରୁ ଓପନିଂ ବୋଲିଂ କରୁଥିଲେ, ବୟସ ସହିତ ମିଡିଲ ଓଭରରେ ସମ୍ଭାଳୁଛନ୍ତି।
ନା ନା, ଏ ଆମ ସାହିର ସରିଲେ ପଳେଇବ। ଆମ ସାହିର।
ଡଟ୍ ବଲ୍ ବୋଲିଂ କରିଥିଲେ ବଳି, ପ୍ରଥମ ବଲ୍ ଡଟ୍ ଥିଲା।
ଚାରିଟା ଟିମ୍ ସରିଲାଣି।
ହଁ, ଆହୁରି ଅଛନ୍ତି।
ରାତିଆ ଥାଉ ବା।
ସକାଳ।
ହଁ।
ଆହୁରି 5 ରନ୍ ଦରକାର।
5 ରନ୍ କିଏ ଜିତିବ?
ଆଉ ଏକ ଅତିରିକ୍ତ। One stroke away from victory, batting Babu.
ତୋର କଣ ଏମିତି କଣ କ୍ଲାରିଟି ଆଉଛି? Out out.
ଆଉ ଏକ ଝଟକା କିଛିଟା। ଏଥିସହିତ ଏହି ମ୍ୟାଚଟିକୁ ବ୍ୟାଟିଂ।